ଅଚିହ୍ନା ରୋଗରେ ପୀଡ଼ିତ ପୁଅ, ପୁଅର ଚିକିତ୍ସା ପାଇଁ ନାହିଁ ଅର୍ଥ। ବିଧବା ମା'ର ଆଖିରୁ ଶୁଖୁନାହିଁ ଲୁହ। ମା'ର ଆକୁଳ ନିବେଦନ, ମୋର ପୁଅକୁ ବଞ୍ଚାଅ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗୁଣ୍ଠୁଣି ଗାଁରେ। ଦାଦନ ଶ୍ରମିକ ଭାବେ ଜାମ୍ମୁ କାଶ୍ମୀରକୁ ଯାଇଥିଲେ ସ୍ୱାମୀ ଅର୍ଜୁନ ବିଶ୍ୱାଳ। କାମ କରି ଅର୍ଥ ଉପାର୍ଜନ କରି ଟଙ୍କା ପଠାଇଲେ ପରିବାର ଭଲରେ ଚଳିବ ଏବଂ ପୁଅକୁ ଭଲରେ ପାଠ ପଢ଼ାଇବେ। ହେଲେ ଭାଗ୍ୟର ବିଡ଼ମ୍ବନା ହେଲା ଉଲ୍ଟା। ସ୍ୱାମୀ କାମ କରୁଥିଲା ବେଳେ ବିଦ୍ୟୁତ୍ ସକ୍ରେ ପ୍ରାଣ ହରାଇଲେ, କିନ୍ତୁ ଶବ ଗୁଣ୍ଠୁଣି ଗାଁକୁ ଆସିପାରିଲା ନାହିଁ। ପୁଅ ବାପାଙ୍କୁ ଦେଖିପାରିଲା ନାହିଁ କି ପତ୍ନୀ ସ୍ୱାମୀଙ୍କୁ ଦେଖିପାରିଲେ ନାହିଁ। ଶେଷରେ ବିଧବା ହେଲେ ଶଶୀ। ପତ୍ନୀଙ୍କ ଆଖିରୁ ଦୁଃଖର ଲୁହ ଶୁଖିନଥିବା ବେଳେ ଆଉ ଏକ ଦୁଃଖର ବୋଝ ପତ୍ନୀ ଶଶୀ ବିଶ୍ୱାଳଙ୍କ ଉପରେ ପଡ଼ିଛି। ସ୍ୱାମୀଙ୍କୁ ହରାଇବାର 15 ବର୍ଷ ବିତି ଯାଇଥିଲା ବେଳେ 21 ବର୍ଷୀୟ ପୁଅ ଏବେ ରୋଗଶଯ୍ୟାରେ। ଏକମାତ୍ର ପୁଅ ସନ୍ତୋଷ ବିଶ୍ୱାଳ ନବମ ଶ୍ରେଣୀରେ ପଢ଼ୁଥିଲା ବେଳେ ରୋଗଗ୍ରସ୍ତ ହୋଇ ପଡ଼ି ରହିଛନ୍ତି। ଉଠି ବସି ପାରୁନଥିବା ବେଳେ ପେଟ ଫୁଲି ରହୁଛି। ଉର୍ଦ୍ଧ୍ୱବାୟୁ ଉପରକୁ ଉଠୁଥିଲା ବେଳେ ଠିଆ ହୋଇପାରୁନାହିଁ ପୁଅ। ସନ୍ତୋଷ ବିଶ୍ୱାଳ ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ କରୁଛନ୍ତି। ପୁଅର ଚିକିତ୍ସା ପାଇଁ ଜମିବାଡ଼ି ଯାହା ଥିଲା ମା ଶଶୀମଣି ବିକ୍ରି କରି ବିଭିନ୍ନ ଡାକ୍ତରଖାନା ବୁଲି ନୟାନ୍ତ ହୋଇଯାଇଛନ୍ତି। କିନ୍ତୁ ପୁଅର ଚିକିତ୍ସା ଅଭାବରୁ ଘରେ ପଡ଼ି ରହିଛନ୍ତି ଏବଂ ପାଖରେ ଆଉ ଅର୍ଥ ନାହିଁ ଚଳିବା ପାଇଁ। ପେଟକୁ ମୁଠେ ଦାନା ପାଇଁ ସରକାରଙ୍କ ଏକମାତ୍ର ଭରସା ହେଉଛି ବିପିଏଲ୍ ଚାଉଳ 10 କେଜି ଏବଂ ବିଧବା ଭତ୍ତା 500 ଟଙ୍କା। ଏଥିରେ ମା ଶଶୀମଣି ପୁଅକୁ କିଭଳି ଚିକିତ୍ସା କରିବେ?
ପିଲାଟିର ନାଁ ସନ୍ତୋଷ ବିଶ୍ୱାଳ।
ଯଦି ପୁଅକୁ ସରକାର ପକ୍ଷରୁ କିଛି ସହାୟତା ମିଳିପାରନ୍ତା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ଚିକିତ୍ସାର ସୁବିଧା ଯୋଗାଇ ଦିଆଯାଆନ୍ତା, ତେବେ ସନ୍ତୋଷ ବିଶ୍ୱାଳ ଭଲ ହୋଇପାରନ୍ତେ ବୋଲି କହିଛନ୍ତି ଗ୍ରାମବାସୀ।
ଆର୍ଥିକ ସମ୍ବଳ କିଛି ନାହିଁ। ଯାହା ବି ଜମିବାଡ଼ି ଥିଲା, ଦୁଇଟି ଝିଅକୁ ତାର ସେ ଜମିବାଡ଼ି ବିକା କିଣା କରିକି ସବୁ ବାହାତୋଳା କରିଦେଇଛି। ଏବେ ମଧ୍ୟ ତା ମା 2 ଲକ୍ଷ ପାଖାପାଖି ଟଙ୍କା କରଜ ଭିତରେ ବୁଡ଼ି ରହିଛି। ପିଲାଟିକି ତାର ସିଏ ଏମ୍ସ ନେଇଥିଲା, କଟକ ମେଡ଼ିକାଲ ନେଇଥିଲା, କିନ୍ତୁ ତାକୁ ପ୍ରକୃତରେ ଚିକିତ୍ସା ନ ମିଳିବାରୁ ସେ ସେଠୁ ଫେରି ଆସିଲା। ଫେରି ଆସିଲା ପରେ ଘରେ ତାକୁ ପକାଇ ରଖିଛି। ଆମେ ସାହି ପଡ଼ିଶା ହିସାବରେ, ଗାଁ ଭାଇ ହିସାବରେ ଯେତିକି ତାଙ୍କୁ ସାହାଯ୍ୟ କରିପାରୁଛୁ। ଆଉ ମୁଁ ବିଶେଷ କରି ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାରଙ୍କୁ ମୁଁ ନିବେଦନ କରୁଛି, ଯଦି ଏଇ ଗରିବ ନିଃସହାୟ ମଣିଷଟିକୁ ଟିକେ ସାହାଯ୍ୟ କରନ୍ତେ, ବୋଧ ହୁଏ ତା କୂଳ ରକ୍ଷା ହେଇପାରନ୍ତା। ତା ମାଆର ସିଏ ଗୋଟିକ ବୋଲି ସନ୍ତାନ ଆଉ ଗୋଟେ ବାପ ଛେଉଣ୍ଡ ପିଲା। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି ଆଉ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିବେଦନ କରୁଛି, ଟିକେ ସେମାନଙ୍କର ଦୟା ହେଉ ଆଉ ଏ ପିଲାଟି ପ୍ରତି ଟିକେ ସେମାନଙ୍କର ସହାନୁଭୂତି ଯଦି ପ୍ରକଟ ହୁଅନ୍ତା, ତାହେଲେ ବୋଧ ହୁଏ ପିଲାଟି ଭଲ ହେଇପାରନ୍ତା ଏବଂ ତାର କୂଳ ରକ୍ଷା ହେଇପାରନ୍ତା।
ନା କ'ଣ?
ମୋ ନାଁ ଶଶୀମଣି ବିଶ୍ୱାଳ।
ଆଚ୍ଛା, ଆପଣଙ୍କ ଘର?
ଆମର ଗୁଠୁଣି।
ଗୁଠୁଣି। ଆପଣଙ୍କର ଯେଉଁ ଅଭିଯୋଗ କରୁଛନ୍ତି, ପୁଅର କ'ଣ ଅସୁବିଧା ହେଇଛି?
ପୁଅ ନବମ କ୍ଲାସ ପାଠ ପଢ଼ିଲା।
ତା ନାଁ କ'ଣ?
2 ବର୍ଷର ହେଇଥିଲା, ତାର ବାପା ମରିଗଲେ। ଜମ୍ମୁ କରେଣ୍ଟ ଲାଗିଲା, ଯାଇଥିଲେ।
କୋଉଠିକି ଯାଇଥିଲେ?
ଜମ୍ମୁ ଯାଇଥିଲେ କାମ କରିବା ପାଇଁ, ମୂଲ ମଜୁରୀ ଏମିତି ଆଣିବା ପାଇଁ। ଏଠି କରେଣ୍ଟ ଲାଗିଗଲା। ଆଉ ପୁଅ ଏଇ ଗୋଟିକ ମୋର, ଦିଅଁର ତାର ଜନ୍ମ ହେଲା, 2 ବର୍ଷର ହେଲା। ତାକୁ ପାଳି ପୋଷିକି ବଡ଼ କଲି। ଏଠୁ ସେ ନବମ କ୍ଲାସରୁ ତା ଦେହଟି କ'ଣ ହେଲା, ଖରାପ ହେଇକି ଗୋଡ଼ ଦୁଇଟା, ଗୋଟିଏ ଗୋଡ଼ ଥରିଲା। ତା ପଛରେ ମେଡ଼ିକାଲ ନେଇକି ଗଲୁ। ସବୁଆଡ଼େ ଏମିତି ଯାହା ଯେଉଁଠିକି ମୋର ବଳ ସେଇଠିକି ନେଇକି ଏଠିକି ସେଠିକି ଏମ୍ସ ଗଲି, କଟକ ଗଲି। ଆଉ ଏମିତି ଯେତିକି ବଳ ମୋର ସେଇ ଯାକେ ନେଲି। ଆଉ ଉପାୟ ମୋ ପାଖରେ କିଛି ନାହିଁ। ମୋ ପାଖରେ ବିଲବାଡ଼ି ନାହିଁ, ଟଙ୍କା ପଇସା ନାହିଁ। ପୁଅକୁ କୁଆଡ଼େ ମୁଁ ନେଇପାରୁନି। ଆଉ ମୋ ପୁଅକୁ ଆପଣମାନଙ୍କୁ ନିବେଦନ ମୁଁ କରୁଛି, ମୋ ପୁଅ ଟିକେ କେମିତି ଆଉ ଜିଲ୍ଲା ପରିଷଦ ମୋତେ ମୋ ପିଲାକୁ ଟିକେ କେମିତି ଭଲ କରନ୍ତୁ, ସାହାଯ୍ୟ କରନ୍ତୁ, କେମିତି ନେଇକି ମେଡ଼ିକାଲରେ ଭଲ କରନ୍ତୁ। ମୋ ପୁଅଟି ଗୋଟିଏ ବୋଲି ପୁଅ ମୋର।
ଆଚ୍ଛା, ଆପଣ କ'ଣ ସେ କେତେ ବର୍ଷ ହେଲା ପଡ଼ିଲେଣି ଏମିତି?
ପୁଅ ପଡ଼ିଲା 6 ବର୍ଷ ହେଲା। ଟିକେ ଚାଲ ବୁଲ ମଝିରେ କରୁଥିଲା, ଏବେ ପଡ଼ିଲାଣି 2 ବର୍ଷ ହେଲା, ଘରୁ ଜମା ଉଠୁନି।
ମାନେ ଶୋଉଛି ନା ଶୋଉନି?
ରାତି ବି ନିଦ ହଉନି, ଦିନରେ ଖାଉନି କିଛି, ଖାଲି ମାଲ ବୋପାଲ ପଡ଼ିକି ଦୁଇଟା ଯାକ ଗୋଡ଼ ଏମିତି ଏମିତି ଡେଇଁକି ଥରୁଛି। ଏମିତି ଚିଲିବିଲି ସବୁବେଳେ ହେଉଛି। ମୋ ପାଖରେ ବି କିଛି ଟଙ୍କା ପଇସା କୋଉ ତ ନାହିଁ କି ଜମିବାଡ଼ି ନାହିଁ। ମୁଁ କେଉଁଠିକି ନେବି ବୋଲି ମୋର ସାହସ ପାଉନି। 10 କିଲୋ ଚାଉଳ ଗହମ ମୁଁ ପାଉଛି, ଓଳିଏ ଖାଇଲେ ଓଳିଏ ନାହିଁ। ଆଉ କ'ଣ ମାଗି ଯାଚିକି ଏମିତି ଚଳୁଛି। ଆଉ ଆପଣମାନଙ୍କୁ କହୁଛି, ମୋ ପିଲାଟି କେମିତି ସାହାଯ୍ୟ କରନ୍ତୁ, ଭଲ କରନ୍ତୁ, ଆଉ ମୁଁ ଏହା ଚାହୁଁଛି।
ପୀତବାସ ରାଉତ।
ଘର?
ଗୁଣ୍ଠୁଣି।
ଆପଣଙ୍କର ପଡ଼ିଶା ଘର ଜଣେ ପୁଅଟିଏ।
ହଁ, ସନ୍ତୋଷ ବିଶ୍ୱାଳ।
ଆଚ୍ଛା।
ବାପା ଅର୍ଜୁନ ବିଶ୍ୱାଳ।
ଆଜ୍ଞା।
ପ୍ରାୟ 10-15 ବର୍ଷ ଖଣ୍ଡେ ହେବ ପିଲାଟି ଦେହ ପୁରା ଖରାପ ହେଇଗଲା, ଆଉ ଗୋଡ଼ ବିଲକୁଲ ଚଳୁନି। ବହୁତ ଆଡ଼େ ବୁଲେଇକି ସେ ଆଣିକି ଖର୍ଚ୍ଚାନ୍ତ ହେଲେଣି। ଇଏ ପୁରା ଗରିବ ଲୋକ, ଖାଇବାକୁ ପାଉନାହାନ୍ତି। ବାପାଟି ମରିଗଲେ କରେଣ୍ଟରେ କାଶ୍ମୀରରେ। ଆଉ କିଛି ଆପଣ ଯଦି ସାହାଯ୍ୟ କରନ୍ତେ କଲେକ୍ଟର ତରଫରୁ କି ପ୍ରଶାସନରୁ କିଛି ମିଳନ୍ତା, ସେ ଟିକେ ଉପକୃତ ହୁଅନ୍ତେ। ଆଉ କ'ଣ କହିବୁ, ଆମେ ତ ବହୁତ ବି ତାକୁ ସାହାଯ୍ୟ କରୁଛୁ। ଆମେ ଟେକା ଉଠା କରିକି ବି ତାକୁ ଆମେ ପଡ଼ିଶାରେ ଆମେ ବହୁତ ତାଙ୍କୁ ଆମେ ସହଯୋଗ କରୁଛୁ। ଆଉ ଆପଣ ଦେଖିକି ଟିକେ ତାଙ୍କୁ କେମିତି କ'ଣ ସାହାଯ୍ୟ କରିବେ। ଆଉ କ'ଣ କହିବେ ଆଜ୍ଞା?
ଆପଣଙ୍କ ନାଁ ଟିକେ କହିଲେ?
ନରୋତ୍ତମ ସାହୁ।
ଘର ସାରେ?
ଘର ଗୁଠୁଣି।
ଆପଣ କ'ଣ ଅଛନ୍ତି ଗାଁର?
ସାହିର ୱାର୍ଡ଼ ମେମ୍ବର ଅଛି।
ୱାର୍ଡ଼ ମେମ୍ବର ଅଛନ୍ତି। ସେ ଯେଉଁ ପିଲାଟିର କଥା ଟିକେ କହିଲେ, କ'ଣ ହେଇଛି, ରୋଗରେ ଯେଉଁ ପଡ଼ିଛି?
ଆଜ୍ଞା, ସେ ଆଗରୁ ପାଠ ଭଲ ପାଠ ବି ହେଉଥିଲା, ନବମ କ୍ଲାସ୍ରେ ପାଠ ପଢ଼ିଛି। ସେଇଠୁ କ'ଣ ହେଲା ଯେ ପୁରା ବେଣ୍ଡ ହେଇକି ରହିଲା। ଆଉ ହାତ ଗୋଡ଼ ଆଉ ଚଳୁନି।
ଆଜ୍ଞା।
ଆଉ ବେକୁଡ଼ା ତ ଭାଙ୍ଗିକି ପଡ଼ିଛି। ତା ସତ୍ତ୍ୱେ ଚାରିଆଡ଼େ ମେଡ଼ିକାଲ ବି ବୁଲିଲେ, ଯାହା ବିଲ ବାଡ଼ି ଯାହା ଯେଉଁଠି ଥିଲା ସବୁ ବିକା ବିକି କରିକି ସେ ବି ଶେଷ। ଏବେ ପୁରା ଅନାଥ। ବାପା ଜମ୍ମୁରେ ଥିଲେ, ବାପା ଜମ୍ମୁରେ ଥିବା ଅବସ୍ଥାରେ କରେଣ୍ଟରେ ମୃତ୍ୟୁ ହେଲେ।
ଆଜ୍ଞା।
ସିଏ ବି ଗାଁକୁ ଫେରିନାହାନ୍ତି।
ଆଜ୍ଞା।
ସେଠି ଶବ ହେଇଯାଇଛି। ଇଏ ବି ଦେଖିନାହାନ୍ତି, ମା ଦେଖିନି କି ପିଲା ଦେଖିନି। ଆଉ ପଇସା କାହିଁ ଯେ ଯିବେ କେମିତି, ଆସିବେ କେମିତି? ଥିଲେ ସବୁ ପଇସାର ବଳ ଥିଲେ ସେ ହେବ, ପଇସା ବି ନାହିଁ, ଗଲେନି ହେଣେ ସେ ଯାହା କଲେ। ଆଉ କ'ଣ, ବର୍ତ୍ତମାନ ସେ ବହୁତ ମେଡ଼ିକାଲ ବୁଲିକି ପଇସା ପତ୍ର ଯାବତୀୟ ଖର୍ଚ୍ଚ ହେଲାଣି। ଆଉ ବି ଜାଗା ବି ନାହିଁ ବିକିକି ହଁ ପିଲା ପିଛା ଖର୍ଚ୍ଚ କରିବାକୁ, ଅର୍ଥହୀନ ଏକା।
ଆଚ୍ଛା, କ'ଣ ଆପଣ ଗ୍ରାମବାସୀ ହିସାବରେ ଚାହୁଁଛନ୍ତି?
ଚାହୁଁଛୁ କେମିତି ଆପଣଙ୍କ ଇଏରେ ଟିକେ ଦେଖନ୍ତୁ, ଟିକେ ହାତ ବଢ଼େଇଲେ ପିଲା ବି ଯାହା କିଛି ଇଏ ହୁଅନ୍ତା, ହେତକ ବି ହେଇପାରୁନି।
ଭଲ ହେଇପାରୁନି?
ନାଇଁ।
ନାଇଁ, ଚିକିତ୍ସା କଲେ ଭଲ ହେଇପାରିବ?
ଆଜ୍ଞା।
ସରକାର ଟିକେ ଦୟା କଲେ,
ସରକାର ଟିକେ ଦୟା କଲେ ସବୁ କିଛି ହେଇପାରିବ।